ସେମାନେ ଆସିନାହାନ୍ତି ଭାଇ। ଆଉ ଆମକୁ ଏକଥା ଜଣା ନାହିଁ ଯେ ସେମାନେ କେତେବେଳେ ଆସିବେ। ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ଭାଇ। ଚାଲ।
ପ୍ରିୟା, ମାୟା, ପ୍ରିୟା, ମାୟା, ତମେ ଦି ଜଣ ଯାକ ରାତି ସାରା କୋଉଠି ଥିଲ? ଆଉ ଆଦି, ଭକ୍ତି, ଅଭି ଏମାନେ କେତେବେଳେ ଆସିବେ? ଆମେ ଆଦି ଭକ୍ତିଙ୍କର କିଛି ବି ଖବର ପାଉନୁ, କେଜାଣି ସେମାନେ କୋଉଠି ରହିଗଲେ। ଆଉ ଭକ୍ତି କଥା ଯାହା ଆମେ ଶୁଣିଲୁ।
ଆମେ କନଫର୍ମ ହେଇପାରୁନୁ ଯେ ସତରେ କ'ଣ ହେଇଛି। ଆମେ ରାତି ସାରା ସେଇଥିପାଇଁ ଏଇଠି ବସି ରହିଛୁ।
ତମେ ମାନେ ଠିକ୍ ଶୁଣିଛ, ଭକ୍ତି ମରିସାରିଛି, ସବୁଦିନ ପାଇଁ ଏ ଦୁନିଆରୁ ଚାଲି ଯାଇଛି।
ମାୟା, ତମେ ଦି ଜଣ ଯାକ ଚୁପ୍ କଣ ପାଇଁ ରହୁଛ? କିଛି କହୁନ କଣ ପାଇଁ?
ଖୁଡ଼ି, ଭକ୍ତି,
ସାନ ଭାଉଜ, ଆକ୍ଚୁଆଲି ବିଦ୍ୟା ଚୋରି କରିକି ଘରୁ ପଳଉଥିଲା, ଆଉ ଆମେ ତା ପଛରେ ଯାଇଥିଲୁ।
ହଁ, ମାନେ ବିଦ୍ୟା ଏଇ ଘରୁ ଚୋରି କରି ପଳଉଥିଲା। ପ୍ରଭୁ, କଣ ମାନେ ବିଦ୍ୟା ଶେଷରେ ଚୋରଣୀ ବାହାରିଲା। ଇସି।
ମାନିବାକୁ ପଡ଼ିବ, ସତୀଶ ତ ଏମିତି ନାଟକ କରୁଛନ୍ତି ଯେମିତି କିଛି ବି ଜାଣିନାହାନ୍ତି। ସତୀଶ ଭଲ କି ଜାଣନ୍ତି ଭକ୍ତି ମରିସାରିଛି, ଆଉ ବିଦ୍ୟା ନର୍ସିଂ ହୋମରେ ମରିବା ଅବସ୍ଥାରେ। ତଥାପି ଦେଖ ବାବୁ ନାଟକ କରୁଛନ୍ତି।
ନାଇଁ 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 ନାଇଁ, ତମେ ତାକୁ ଧରିଲ କି ନାଇଁ? ନାଇଁ ନାଇଁ, ଏମିତି ଚୋରି ଫୋରି କରିବ ତାକୁ ତ ପୋଲିସରେ ଦେବା କଥା ନା।
ଚୁପ୍ କର ସତୀଶ, ବନ୍ଦ କର ଏସବୁ। ମୋ ଭକ୍ତିର ଏଯାଏଁ କିଛି ଖବର ଆସୁନି, ଆଉ ତମେ ଏସବୁ ବେକାର କଥା କ'ଣ କହୁଛ?
ଭାଇ,
ଭାଇ
ରହ। ମୋ ଭକ୍ତି ବିଷୟରେ ଯଦି କିଛି ଜାଣିଛୁ ତାହେଲେ ସେ କଥା କହ, ନହେଲେ ଚାଲି ଯା ଏଇଠୁ।
ତମେ ଏକୁଟିଆ ଆସିଲ? ଆଦି ଭାଇ, ଭକ୍ତି? ହଁ, ଆଦି ଭାଇ ଆଉ ଭକ୍ତି ଆସିନାହାନ୍ତି? ଅଭି, ଏ ଶୁଣ ନା, ତମେ ଯୋଉ ଫୋନରେ ଭକ୍ତି ବିଷୟରେ କହିଲ, ସେଇଟା କଣ ସତ?
ଭକ୍ତି, ଏଥର ମୁଁ ତୋ ପାଇଁ କିଛି ବି କରିପାରିଲିନି ଭକ୍ତି।
କିଛି ବି କରିପାରିଲିନି। ତମର ଏ ଆଦି ହାରିଗଲା। ମତେ ଛାଡ଼ି ଦେଇ ଯାଅନି ଭକ୍ତି, ଯାଅନି, ମତେ ଛାଡ଼ି ଦେଇ ଯାଅନି।
ଚାଲିଗଲୁ ଭକ୍ତି ମାରେ, ତମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ। ଏ ବୁଢ଼ା ବାପଟା କି ଭୁଲ କରିଥିଲା ତୋର? କି ଅପରାଧ ପାଇଁ ତୁ ତାକୁ ଏତେ ବଡ଼ ଦଣ୍ଡ ଦେଲୁ? ଏ ମରଣ, ତୁ ଏତେ କଠୋର କଣ ପାଇଁ? କଣ ପାଇଁ ଏତେ କଠୋର? ଏ ବୟସରେ ଯିଏ ଯିବା କଥା ତାକୁ ଛାଡ଼ିଦେଲୁ, ତୋ ଛୁଆଟାକୁ ଦେଇଗଲୁ। କଣ ପାଇଁ? କଣ ପାଇଁ? କଣ ହେଇଗଲା ଏସବୁ? କଣ ହେଇଗଲା? ମୋ ଦୁନିଆଟା ତ ପୁରା ଉଜୁଡ଼ିଗଲା। ମୋ ଭକ୍ତିର ଦାଦି ଡାକ ମୁଁ କେବେ ଶୁଣିପାରିବିନି, କେବେ ଶୁଣିପାରିବିନି, କେବେ ଶୁଣିପାରିବିନି। ମା, ମା ଥିଲା ସିଏ ମୋର। ମତେ ଛୋଟ ଛୁଆଙ୍କ ଭଳି ଯତ୍ନ ନିଏ, ଭଲ ପାଏ। ଆଜି ଏ ଓଙ୍କାର ସିଂ ଦେଓ ମା ଛେଉଣ୍ଡ ହେଇଗଲା।
I'm sorry, Vidya. I'm really sorry. ମୁଁ ତୁମ ପାଇଁ କିଛି ବି କରିପାରିଲିନି। ଭାବିଥିଲି ଆଦିଭକ୍ତିଙ୍କୁ ଦେଖା କରିବି ଆଉ ତୁମ ପରମିଶନ ନେଇ ତମ ବିଷୟରେ ସେମାନଙ୍କୁ ସବୁ ସତ କଥା କହିଦେବି। ଆଟଲିଷ୍ଟ ତମକୁ ତ ତମ ଅଧିକାର ଆଉ ତମ ହକ୍ ତ ମିଳିପାରିଥାନ୍ତା। କିନ୍ତୁ ଭଗବାନ ବୋଧେ ଏସବୁ ଚାହୁଁନଥିଲେ। ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ସବୁ କିଛି ଅନ୍ଧାର ପାଲଟିଗଲା। ଏସବୁ କ'ଣ ହେଇଗଲା? ବିଦ୍ୟା,
କିଛି ଲାଭ ନାହିଁ ଅମିତ ବାବୁ, କିଛି ଲାଭ ନାହିଁ ଅମିତ ବାବୁ। ନା ସେ ତମ କଥା ଶୁଣିପାରିବେ ନା କିଛି ରିପ୍ଲାଏ ଦେଇପାରିବେ, କାହିଁକି ନା କୋମାରେ ଥିବା ଗୋଟେ ମଣିଷ ଜିଅନ୍ତା ଶବ ସହିତ ସମାନ। ଯାଆନ୍ତୁ, ଅଯଥାରେ ଆପଣ ସମୟ ନଷ୍ଟ କରନ୍ତୁନି।
ଜଣେ ଡକ୍ଟର। ଆଚ୍ଛା, ଗୋଟେ ଜିନିଷ ଟିକେ ପଚାରିବାର ଥିଲା। ଯଦି ମୁଁ ଚାହେଁ ୟାଙ୍କୁ ଆସି ଦେଖା କରିପାରିବି? ହଁ, ଆପଣ ଯଦି ଆଲାଉ କରନ୍ତି ତାହେଲେ।
ସିଓର, ଆପଣ ଚାହିଁଲେ ଆସିପାରିବେ। ଯେ ପର୍ଯ୍ୟନ୍ତ ଯାଏଁ ମ୍ୟାଡ଼ାମ୍ ଆଉ ତାଙ୍କ ପେଟରେ ଥିବା ଛୁଆ ଭଲ ଅଛନ୍ତି, ଆପଣ ଚାହିଁଲେ ମଝିରେ ମଝିରେ ଆସି ତାଙ୍କ ଭଲ ମନ୍ଦ ବୁଝିପାରିବେ।
ଛୁଆ? କାହା ଛୁଆ ଡକ୍ଟର?
ଆପଣ କ'ଣ ଜାଣିନାହାନ୍ତି ଅମିତ ବାବୁ, ଏ ମ୍ୟାଡ଼ାମ୍ ଜଣକ ମା ହେବାକୁ ଯାଉଛନ୍ତି। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। କାହା ଭାଗ୍ୟରେ ସେ କ'ଣ ଲେଖିଛନ୍ତି କେବଳ ସେ ହିଁ ଜାଣିଛନ୍ତି। ମାର ଏମିତି କଣ୍ଡିସନରେ ସେ ପିଲା ବଞ୍ଚିବ କି ତାର ଆଉ କ'ଣ ହେବ, ସେ କଥା ତ କେବଳ ସେଇ ଭଗବାନ ହିଁ ଜାଣିଛନ୍ତି। Let's hope for the best. ଯାହା ବି ହେବ ଭଲ ହେବ।
ଛାଡ଼ିକି ଚାଲିଗଲୁ ଭକ୍ତି, କଣ ପାଇଁ ଛାଡ଼ି ଦେଇକି ଚାଲିଗଲୁ? କଣ ପାଇଁ ଛାଡ଼ି ଦେଇକି ଚାଲିଗଲୁ ଭକ୍ତି? କଣ ପାଇଁ ଛାଡ଼ିକି ଚାଲିଗଲୁ? ଏ ଭକ୍ତି, ଏ ଭକ୍ତି, ଭକ୍ତି, ଉଠ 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 ଉଠ, ମୁଁ ଡାକୁଛି, ଛାୟା ଡାକୁଛି, ଉଠ ଉଠ ଭକ୍ତି, ଉଠ।